ଯିବା ଉଦ୍ୟାନ ଭ୍ରମଣେ ଗୋ, ଚାଲ ସଖୀ ଗଣେ। ଆସନ କରିଣ।
ମା, ଡାକୁଥିଲି ରେ ମା।
ଆମ ସୀତାମାତାଙ୍କର ଗୋଟିଏ ପୁତ୍ର ଜନ୍ମ ହୋଇଛି ବାବା।
ହଁ। ଆରେ କ'ଣ କହୁଛି ରେ ମା? ଏତେ ବଡ଼ ଖୁସି ଖବର କଥା ମା। ଯାଅ ରେ ମା, ମୋର ନାତିକି ନେଇ ଆସ ମୋହରି ନିକଟେ। ଏ ହେ ରହ, ବୁଢ଼ାର ନିଶ ବାଜି ଯାଉଛି ବୋଧେ। ଆଉ ହଁ, କେଡ଼େ ଗେଲେ ଗେଲିଆଟା ହେଇଛି। ଆଉ ରହ ଦେଖି କହିଲ। ହଁ, ନିଶ ବାଜି ଯାଉଛି, ସେଥିପାଇଁ ମୋ ନାତି କାନ୍ଦି କାନ୍ଦୁଛି। ଆଉ ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।
ବାବା, ବାବା, ଆମ ସୀତାମାତାଙ୍କର ପେଟ ଯନ୍ତ୍ରଣା ହେଉଛି ବାବା।
ହଁ ରେ ମା। ହଁ। ଏ କ'ଣ କହୁଛି ରେ ମା? ନିଅ ରେ ମା, ଏ କୁଶମନ୍ତ୍ର ପାଣି ନେଇ ପିଆଇ ଦିଅ ତୁଇ। ନିଅ ରେ ମା।
ବାବା, ବାବା, ଆମ ସୀତାମାତାଙ୍କର ଆଉ ଗୋଟେ ପୁତ୍ର ସନ୍ତାନଟି ଜନ୍ମ ହୋଇଛି।
ହଁ ରେ ମା। ହଁ। ଆରେ, ଏତେ ବଡ଼ ଖୁସି ଖବର କଥା ମା। ଆଉ ଦୁଇ ଦୁଇଟି ମୋର ନାତି, ଏତେ ବଡ଼ ଖୁସି ଖବର ମା। আর ତତ୍କ୍ଷଣାତେ ଉଠି ଗଲେ ସୂତ୍ରିକା ଗୃହକୁ। ନିରଖି ଦେଖିଲେ ବେନି, ନିରଖି ଦେଖିଲେ ବେନି, ଶିଶୁ ଯୁଗଳକୁ ମାରେ, ଶିଶୁ ଯୁଗଳକୁ। ନବୀନ ସୁନ୍ଦର ପ୍ରାୟ ଦିଶନ୍ତି ସୁନ୍ଦର। ମହାତେଜବନ୍ତ ରବି, ମହା ତେଜବନ୍ତ ରବି, ଅଗ୍ନି ପରକାର ମାରେ, ଅଗ୍ନି ପରକାର। ଜୟ ସୀତାରାମ। ଦେଖି ଆନନ୍ଦିତ ହେଲେ ବାଲ୍ମୀକି ମୁନି, ବାଳ ଗୃହେ ନିବେଶିଲେ ସହିଷ୍ଣୁ ପପୁଣି। ବୈକୁଣ୍ଠ ହେଲା ଏବେ ଆଶ୍ରମ ମୋହର, ସଦାଶିବ ଗୀତେ କଗେ ପ୍ରଭୁର ପୁରାୟ। ଜୟ ସୀତାରାମ। ଏ ମା ଜାନକୀ, ଏ ଶିଶୁ ଦୁଇଟିଙ୍କର କେବେ ସେବାରେ ଅବହେଳା କରିବୁନି ରେ ମା। ତାଙ୍କ ସେବାରେ କେବେ ଅବହେଳା କରିବୁ ନାହିଁ।
ପିତା ବାଣୀ ଶୁଣି ସୀତାନନ୍ଦ ହୋଇଲେ।
ନାମକରଣ କରିବେ ନାହିଁ ବାବା?
ଆରେ, କିପରି କଥା କହୁଛି ରେ ମା? ମୁଁ ନାତିମାନଙ୍କର ନାମକରଣ କରିବି ନା।